ଦର୍ଶକ ବନ୍ଧୁ, ଗତକାଲିଠୁ ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଅନୁଗୁଳ ଜିଲ୍ଲା ଶିଳ୍ପ ସମ୍ଭୂତ ଜିଲ୍ଲା ଏନ୍ଟିପିସି ତାର କାୟା ବିସ୍ତାର କରିସାରିଛି, କୋଟି କୋଟି ଟଙ୍କା ମଧ୍ୟ ରାଜସ୍ୱ କମାଉଛି, କିନ୍ତୁ ଲୋକକୁ ମଧ୍ୟ ଗାଡ଼ି ଚଢ଼େଇକି ମାରିଦେଉଛି। ଏଭଳି ସାଂଘାତିକ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକମାନେ। ଆପଣ ଦେଖୁଥିବେ, ଗତକାଲି ଦିନ 11ଟା ସମୟରୁ ଦୁଇ ଜଣ ଲୋକ, ଯିଏକି ପୂର୍ବରୁ ତାଙ୍କ ବକେୟା ଅର୍ଥ ପାଇଁ ଦାବି କରିଥିଲେ, ବାରମ୍ବାର ଆସୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ଏନ୍ଟିପିସିର ପାଉଁଶ ବୋଝେଇ ଆସ୍ପଣ୍ଡ ଟ୍ରକ୍ ତାଙ୍କ ଉପରେ ଚଢ଼ିଗଲା ଆଉ ସେ ମରିଗଲେ। ପ୍ରକୃତରେ ଦୁର୍ଘଟଣା ଘଟିଥିଲା ନା ଏନ୍ଟିପିସି କର୍ତ୍ତୃପକ୍ଷ ଜାଣି ଶୁଣିକି ମାରିଦେଲେ, ଏବେ ବି ଏ କଥା ସନ୍ଦେହ ଘେରରେ ଅଛି। କାହିଁକି ନା ଏ ବ୍ୟକ୍ତି ଦୁଇ ଜଣ ପୂର୍ବରୁ ମଧ୍ୟ ତାଙ୍କ ବାପାଙ୍କ ଅର୍ଥ ପାଇଁ ବାରମ୍ବାର ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ସାମ୍ନାକୁ ଯାଉଥିଲେ, ତାଙ୍କୁ ମଧ୍ୟ ସେମାନେ ବାରମ୍ବାର ଦୌଡ଼ୁଥିଲେ, ଯେଉଁଥିପାଇଁ କି ସନ୍ଦେହ କରାଯାଉଛି ଏନ୍ଟିପିସି କର୍ତ୍ତୃପକ୍ଷ ପାଉଁଶ ଗାଡ଼ି ଚଢ଼େଇକି ଏମାନଙ୍କୁ ମାରିଦେଇଛନ୍ତି ବୋଲି। ଯଦି ମାରିନାହାନ୍ତି, ତାହେଲେ କାଲି 11ଟା ସମୟରେ ଘଟିଥିବା ଘଟଣାକୁ ନେଇକି କାହିଁ ଏ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି? ସ୍ଥାନୀୟ ବିଧାୟକ ପହଞ୍ଚିଲେ, ପ୍ରଜା ପ୍ରଧାନ, ତହସିଲଦାର ପହଞ୍ଚିଲେ, ଥାନା ବାବୁମାନେ ମଧ୍ୟ ଟିକେ ଟିକେ ପହଞ୍ଚିକି ତାଙ୍କୁ ସମ୍ବେଦନଶୀଳ ଘଟଣାକୁ ଦେଖିଲେ, କିନ୍ତୁ ଏନ୍ଟିପିସି କର୍ତ୍ତୃପକ୍ଷ କେହି ଯାଉନାହାନ୍ତି। ଆଉ ଏବେ ଶୁଣିବାକୁ ମିଳୁଛି ଟଙ୍କା 5 ଲକ୍ଷ 6 ଲକ୍ଷ ଦେଇ ଘଟଣାଟାକୁ ଚପେଇ ଦେବେ। ଆପଣ ବିଚାର କରନ୍ତୁ, ଏ ରାଜ୍ୟରେ ଯେଉଁମାନେ ଆସୁଛନ୍ତି ବଡ଼ ବଡ଼ କମ୍ପାନୀ, ନିଜସ୍ୱ ରାଜସ୍ୱ ବଢ଼ାଉଛନ୍ତି, ସ୍ଥାନୀୟ ପ୍ରଶାସନକୁ ଖୁସ୍ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ଖୁସ୍ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକ ଯେଉଁମାନଙ୍କ ଜମି ନେଉଛନ୍ତି, ଯେଉଁମାନଙ୍କ ପାଣି ନେଉଛନ୍ତି, ଯେଉଁମାନଙ୍କ ଜୀବନ ନେଉଛନ୍ତି, ତାଙ୍କ ଘରେ ମଧ୍ୟ ଧୂଆଁ ପହଞ୍ଚାଉଛନ୍ତି, ଖାଇବା ପାଇଁ ଶାନ୍ତିରେ ଦେଉନାହାନ୍ତି, ତାଙ୍କୁ ଶୋଇ ଦେଉନାହାନ୍ତି, ତାଙ୍କ ଛୁଆଙ୍କୁ ବେମାର ହେଉଛି, ତାଙ୍କ ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆଉ ଶେଷରେ ତାଙ୍କୁ ମଧ୍ୟ ଗାଡ଼ି ଚଢ଼େଇକି ମାରିଦେବା ଭଳି ସାଂଘାତିକ ଅଭିଯୋଗ ଆସୁଛି। ଇଏ ହେଉଛି ଅନୁଗୁଳ ଜିଲ୍ଲା କଣିହାଁର ଏନ୍ଟିପିସିର କଳାକାରନାମା। ଆମେ ପୂର୍ବରୁ ଦେଖାଇଥିଲୁ, କଣିହାଁ ବ୍ଲକରେ ଏନ୍ଟିପିସି ଆଉ ଜେଆଇଟିପିଏଲ୍ ଏ ଦୁଇ କମ୍ପାନୀ ସ୍ଥାନୀୟ ଲୋକଙ୍କ ଜୀବନ ସହିତ ସବୁବେଳେ ସବୁ ସମୟରେ ଖେଳି ଆସିଛି। ଏନ୍ଟିପିସି ହେଉ କିମ୍ବା ଜେଆଇଟିପିଏଲ୍ ହେଉ, ଜେଆଇଟିପିଏଲ୍ ମଧ୍ୟ ସମାନ। ଠିକ୍ ଏଇଭଳି ଲୋକମାନଙ୍କୁ ଯେଉଁମାନେ ଦାବି କରନ୍ତି, ଯେଉଁମାନେ କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଦିଅନ୍ତି, ତାଙ୍କୁ ମଧ୍ୟ ଗାଡ଼ି ଚଢ଼େଇକି ମାରି ଦିଅନ୍ତି ବୋଲି ଅଭିଯୋଗ ଆସିଛି। ପୂର୍ବରୁ ବହୁତ ଦେଖିଥିବେ। ଠିକ୍ ସେଇଭଳି ଏନ୍ଟିପିସି ମଧ୍ୟ ସମାନ ପରିମାଣରେ ଗତକାଲି ଦୁଇ ଜଣ ନିରୀହ ଯୁବକ, ଶ୍ରମିକ ଲେବୁଲର ଲୋକ, ଯେଉଁମାନେ ଯାଇଥିଲେ କମ୍ପାନୀ ପାଖକୁ, ଫେରିଲା ବେଳେ ତାଙ୍କ ଉପରେ ଆସ୍ପଣ୍ଡ ଗାଡ଼ି ଚଢ଼ିଗଲା। କିନ୍ତୁ ଏବେ ବି ସନ୍ଦେହ ଲାଗୁଛି, ପ୍ରକୃତରେ ଗାଡ଼ି ଚଢ଼ି ଯାଇଥିଲା ନା ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଗଲା? ଯଦି ଚଢ଼ାଇ ଦିଆଯାଇଛି କିମ୍ବା ଚଢ଼ି ଯାଇଛି, କାହିଁକି ଏ ପର୍ଯ୍ୟନ୍ତ ଏନ୍ଟିପିସି କର୍ତ୍ତୃପକ୍ଷ ସାମ୍ନାକୁ ଆସୁନାହାନ୍ତି ଆଉ ଏମାନଙ୍କ ଦୁଃଖ ଶୁଣୁନାହାନ୍ତି? ଯେଉଁ ସ୍ଥାନୀୟ ଲୋକମାନଙ୍କ ପାଇଁ ଏ କମ୍ପାନୀ ଦିନକୁ ଦିନ ତାର କାୟା ବିସ୍ତାର କରୁଛି, କିନ୍ତୁ ସେଇ ସ୍ଥାନୀୟ ଲୋକଙ୍କୁ ମାରିବା ପାଇଁ ମଧ୍ୟ କାହା ଇଙ୍ଗିତରେ ଏଭଳି କାମ କରୁଛି? କାହିଁକି ଚୁପ୍ ରହୁଛନ୍ତି ଅନୁଗୁଳ ଜିଲ୍ଲା ପ୍ରଶାସନ? ଆଉ ତାଳଚେରର ଯିଏ ଅଛନ୍ତି ବିଧାୟକ, ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି ସତ, କିନ୍ତୁ ବିଧାୟକଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରୁନି ଏନ୍ଟିପିସି। କାହିଁକିନା ଏନ୍ଟିପିସି ପଛରେ କିଏ ସେ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁଥିପାଇଁ କି ଏନ୍ଟିପିସି ଜେଆଇଟିପିଏଲ୍ କଣିହାଁ ବ୍ଲକରେ ତାଙ୍କର ମନମାନି ଚଳାଇଛନ୍ତି, ଗୁଣ୍ଡାଗର୍ଦି ଚଳାଇଛନ୍ତି, ସ୍ଥାନୀୟ ପ୍ରଜାମାନଙ୍କ ଉପରେ ବାରମ୍ବାର ପ୍ରତ୍ୟେକ ସମୟରେ ତାଙ୍କର ବଦଲା ନେଉଛନ୍ତି। ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଯେଉଁଭଳି ଭାବରେ ଜେଆଇଟିପିଏଲ୍ ଡେରଙ୍ଗ, ହନୁମାନପୁର, ବିଜିଗୋଳ ପଞ୍ଚାୟତରେ ତାର କାୟା ବିସ୍ତାର କରିଥିଲା, ରାସ୍ତା କଡ଼ରେ ଆସ୍ପଣ୍ଡକୁ ଗଦା କରୁଛି, ଖରାଦିନେ ଲୋକ ଯାଇପାରୁନାହାନ୍ତି, ବର୍ଷା ଦିନେ ଯିବା ପାଇଁ ରାସ୍ତା ନାହିଁ। ଇଏ ହେଉଛି କଣିହାଁ ବ୍ଲକରେ ଏନ୍ଟିପିସି ଆଉ ଜେଆଇଟିପିଏଲ୍ର ମନମାନି ଆଉ କଳାକାରନାମା। ଆଉ ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଯେଉଁ ଲୋକଙ୍କ ସମ୍ପତ୍ତି ଜମି ବାଡ଼ିକୁ ନେଇ ଏ କମ୍ପାନୀ ତିଆରି ହୋଇଥିଲା, ସେମାନଙ୍କୁ ନିଯୁକ୍ତି ନାହିଁ। ଯଦି କିଏ ଦାବି କରୁଛି, ତା ଉପରେ ଗାଡ଼ି ଚଢ଼େଇକି ମାରି ଦିଆଯାଉଛି।
ଏଇଟାରେ ଗୋଟେ ଆକ୍ସିଡେଣ୍ଟ ହେଲାଣି, ଯେ ପର୍ଯ୍ୟନ୍ତ କି ଏପର୍ଯ୍ୟନ୍ତ କାହାରି ବି ଦେଖା ନାହିଁ। କାଲି ରାତିରେ ଯାଇକି ଦେଖା କରି ଗଲେ। ଧର ଆକ୍ସିଡେଣ୍ଟ ଗୋଟେ ନା ସେଠି ପଡ଼ିଛି, ଫେର ବି କେହି କାହାରି, କେଉଁ ନେତା ମନ୍ତ୍ରୀ କାହାରି ବି ଦେଖା ନାହିଁ। ଆଜି ଧର ଜଣେ ପେସେଣ୍ଟ ସେଠି ରିସେଣ୍ଟଲି ଜଣେ ଡେଥ୍ ହେଲା, ତାପରେ ପରେ ଆଉ ଜଣେ ବି 5 ମିନିଟ୍ ଛାଡ଼ିକି ଡେଥ୍ ହେଲା। ତାପରେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି କେଉଁ ନେତା ମନ୍ତ୍ରୀ କାହାରି ବି ଦେଖା ନାହିଁ।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ଏଇ ଏନ୍ଟିପିସି ଆମ ଭାଇର ଆମର ଯେଉଁ ଇଏ ସେ ଚାକିରି କରୁ ଏବଂ 20 ଲକ୍ଷ ଟଙ୍କା।
ସବୁ ସୀମା ସରହଦ ପାର କରିଦେଲା କମ୍ପାନୀ ଏନ୍ଟିପିସି। ବଞ୍ଚିଥିଲା ବେଳେ ଅପମାନ ଓ ମୃତ୍ୟୁ ପରେ ଅସମ୍ମାନର ସବୁ ସୀମା ପାର କଲା କମ୍ପାନୀ।
ଲୋକଙ୍କ ପରେ ଶବକୁ ଅସମ୍ମାନ କଲେ କମ୍ପାନୀ ଓ ପ୍ରଶାସନ। 21 ତାରିଖ ଏନ୍ଟିପିସିରେ ଟ୍ରକ୍ ଚଢ଼ିଯିବା ଫଳରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଘଟଣାକୁ 2 ଦିନ ବିତିବାକୁ ବସିଥିଲେ ମଧ୍ୟ ଏଯାଏଁ ରାଜରାସ୍ତାରେ ବସିଛନ୍ତି ପରିବାର ଲୋକେ। ନା ଜିଲ୍ଲା ପ୍ରଶାସନ ଘଟଣାସ୍ଥଳକୁ ଆସିଛି, ନା କମ୍ପାନୀ କର୍ତ୍ତୃପକ୍ଷ ଦେଖାଦେଇଛନ୍ତି। ସତେ ଯେମିତି ଉଭୟେ ଚିର ନିଦ୍ରାରେ ଶୋଇପଡ଼ିଛନ୍ତି। ରାଜରାସ୍ତାରେ ଚଳପ୍ରଚଳ ଠପ୍ ହୋଇପଡ଼ିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ନୀରବ ବସିଛି। ସହାୟତା ତ ଦୂରର କଥା, ସମବେଦନା ପାଇଁ ମଧ୍ୟ କେହି ସାମ୍ନାକୁ ଆସିନାହାନ୍ତି। ସେହିପରି ଏନ୍ଟିପିସି କମ୍ପାନୀର ପାଉଁଶ ବୋଝେଇ ଟ୍ରକ୍ରେ ଦୁର୍ଘଟଣା ଘଟିଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଲୁଚି ବସିଛି। କମ୍ପାନୀ ପକ୍ଷରୁ କୌଣସି ସହାୟତା ଘୋଷଣା ହୋଇପାରିନାହିଁ। ସୂଚନା ଅନୁସାରେ ଏହା ଏନ୍ଟିପିସିର ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ କମ୍ପାନୀର କଳା କାରନାମା ଆମେ ବାରମ୍ବାର ଦେଖାଇ ଆସିଛୁ। ଅଞ୍ଚଳରେ ମନମାନି ଚଳାଇଛି ଏନ୍ଟିପିସି। ନା ଲୋକଙ୍କୁ କୌଣସି ମୌଳିକ ସୁବିଧା ଯୋଗାଉଛି, ନା ରୋଜଗାରର ପନ୍ଥା ଦେଉଛି। ଏପରିକି 53 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ନିଜ ପୈତୃକ ସମ୍ପତ୍ତି ଭାବରେ ବ୍ୟବହାର କରିବାରେ ଲାଗିଛି। ସରକାରୀ ନିୟମ ଅନୁଯାୟୀ କମ୍ପାନୀଟିଏ ନିର୍ମାଣ ହେଲେ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ଅପରିହାର୍ଯ୍ୟ ହୋଇଥାଏ। ମାତ୍ର ନିଜର ରାସ୍ତାଟିଏ ମଧ୍ୟ ନିର୍ମାଣ କରିନାହିଁ ଏନ୍ଟିପିସି। ସାଧାରଣ ଲୋକଙ୍କ ରାସ୍ତାରେ ନିଜ ଗାଡ଼ି ଚଳାଇ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି କମ୍ପାନୀ।
ମାଜିଷ୍ଟ୍ରେଟ୍ ଭାବରେ ଆମର କଣିହାଁ ବିଡ଼ିଓ ଆସିଥିଲେ ଏବଂ ଆଇଆଇସି ଏନ୍ଟିପିସି କାଲି ଆସିକି ପହଞ୍ଚିଥିଲେ ଏବଂ କଥାବାର୍ତ୍ତା ହେଉଥିଲେ ମଧ୍ୟ। କିନ୍ତୁ ଏନ୍ଟିପିସି କର୍ତ୍ତୃପକ୍ଷ, ଏଇଟା ଏନ୍ଟିପିସି କର୍ତ୍ତୃପକ୍ଷଙ୍କର ନିଜସ୍ୱ ରାସ୍ତା। ଏନ୍ଟିପିସି କର୍ତ୍ତୃପକ୍ଷ ଆସ୍ ନେବା ପାଇଁ ଏନ୍ଏଚ୍କୁ ପରମିସନ୍ ଦେଇଛନ୍ତି। ଏନ୍ଏଚ୍ର ଡିପାର୍ଟମେଣ୍ଟ ଦ୍ୱାରା ଗୋଟେ କଣ୍ଟ୍ରାକ୍ଟ ଦେଇଛନ୍ତି, ଯାହାଦ୍ୱାରା କି ସେମାନେ ଟ୍ରକ୍ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଆସ୍କୁ ନେଇକି ଯାଉଛନ୍ତି। ରାଜ୍ୟ ସରକାର ବହୁତ ଥର ଚେଷ୍ଟା କରୁଛନ୍ତି, ଆମେ ବି ବହୁତ ଥର ଚେଷ୍ଟା କରୁଛୁ, ଏ ରାସ୍ତାଟି କାହିଁକି ହ୍ୟାଣ୍ଡ ଓଭର କରାଯାଉନି ଏନ୍ଏଚ୍କୁ, ଏବଂ ତାର ଫଳସ୍ୱରୂପ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ଗ୍ରହଣ କରିନାହାନ୍ତି ଏନ୍ଟିପିସି। ଏନ୍ଟିପିସି କହୁଛନ୍ତି ଯେ ଆମର ନିଜସ୍ୱ ରାସ୍ତା, ଆମେ କାହାକୁ ଦେବୁ ନାହିଁ। ତେଣୁ ତାଙ୍କ ରାସ୍ତା, ତାଙ୍କ ଆସ୍ ଯାଉଛି ବାହାରକୁ ଏବଂ ତାଙ୍କର ଏଜେନ୍ସି ଦେଇଛନ୍ତି ଏନ୍ଏଚ୍। ତେଣୁ ଏମାନେ ମିଳିତ ଭାବରେ ଏ ରାସ୍ତାଟାକୁ ଆହୁରି ଚଉଡ଼ାକରଣ କରିବା ପାଇଁ ଆମେ ବିଗତ ଦିନରେ କହିଥିଲୁ, ଯଦି ଗାଡ଼ି ଗୁଡ଼ାକ ନିଆଯାଉଛି ତାହେଲେ ସକାଳ 5ରୁ ସନ୍ଧ୍ୟା 10 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ କରିବା କଥା। କିନ୍ତୁ ଦିନ ଏବଂ ରାତି ଉଭୟ ସମୟରେ ଏନ୍ଟିପିସି କର୍ତ୍ତୃପକ୍ଷ ତାଙ୍କର ଆସ୍ ବେଶୀ ମାତ୍ରାରେ ଯାଉ ବୋଲି ସେମାନେ ମନ ଇଚ୍ଛା ଏସବୁ କାମ କରୁଛନ୍ତି, ଯାହାର ଫଳସ୍ୱରୂପ ଆମର ଦିନରେ ଏଠି କୋଇଲା ମନା କରାଯାଇଛି, କେହି ଏଠି କୋଇଲା ନେଇପାରିବେନି। ରାସ୍ତା ଏଠି ଜନସାଧାରଣ ତାଙ୍କର ହେଉଛି ଯିବା ଆସିବା ରହୁଛନ୍ତି, ସେମାନଙ୍କର ସୁରକ୍ଷା ରହିବା ଦରକାର। ଏଣୁ ତାଙ୍କୁ ବନ୍ଦ କରାଯାଇଛି କୋଇଲାକୁ, ଯାହା ଜେଟିପିଏଲ୍କୁ ଯାଉଛି। କିନ୍ତୁ ଆସ୍ ହେଉଛି 24 ଘଣ୍ଟା ଏଠି କଢ଼ଉଛନ୍ତି, ଯାହାର ଫଳସ୍ୱରୂପ ଏ ଦୁର୍ଘଟଣାଟି ହେଇଛି। ଅତ୍ୟନ୍ତ ଦୁଃଖଦାୟକ, ଗୋଟିଏ ଗାଁରୁ ଦୁଇଟି ପ୍ରଦୀପ ଆଜି ଲିଭି ଯାଇଛି। ଏଣୁ ନିଶ୍ଚିତ ଭାବରେ ଆମ ତାଳଚେର ପାଇଁ ଇଏ 2 ବର୍ଷ ଭିତରେ 12-13 ଜଣ ଏଠି ନଷ୍ଟ ହେଲେଣି ଏଇ ରାସ୍ତାରେ। ଏଣୁ ଏନ୍ଟିପିସି କର୍ତ୍ତୃପକ୍ଷ ସବୁବେଳେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମର ନୁହଁ, ଏଟା କହିଛୁ, ଦେଖିଛୁ, କରିବୁ। ଯେତେ ମିଟିଂ ହେଲେ ମଧ୍ୟ ସେ ମିଟିଂରେ ହଁ କରନ୍ତି, ତାପରେ ସେ ସାଇଡ଼୍ ହେଇଯାଆନ୍ତି। ଏଇଭଳି ଚରିତ୍ରର ଏନ୍ଟିପିସି କର୍ତ୍ତୃପକ୍ଷ।
ଆପଣଙ୍କର ଦାବି କ'ଣ ରହିବ ଆଜି?
ନିଶ୍ଚିତ ଭାବରେ ଏ ରାସ୍ତାକୁ ଚାରିଟିକିଆ ରାସ୍ତା ନିର୍ମାଣ ସହିତ ଏ ଯେଉଁ ମୃତକଙ୍କ ପରିବାରକୁ ତାଙ୍କ ପାଇଁ କିଛି ଆର୍ଥିକ ସହାୟତା, ଯାହାକି ଏ ଅଞ୍ଚଳରେ ଯେଉଁ ଜିନିଷଟା ଅଞ୍ଚଳବାସୀ ଡିମାଣ୍ଡ କରୁଛନ୍ତି, ତାକୁ ନେଇକି ଆମେ ସମାଧାନ କରୁଛୁ।
ଧନ୍ୟବାଦ।
ତେବେ ଏଠି ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଚାଲିବ ଏନ୍ଟିପିସିର ରାଜ? ସାଧାରଣ ଲୋକଙ୍କ ରାସ୍ତାରେ କେବେ ବନ୍ଦ ହେବ କମ୍ପାନୀର ଟ୍ରକ୍? ହକ୍ ମାଗିଲେ ମାରିଦେବ କି ଏନ୍ଟିପିସି? ମୃତ ପରିବାରକୁ କେବେ ମିଳିବ ସହାୟତା, ନା ପ୍ରତିଶ୍ରୁତି ରହିଯିବ ପ୍ରତିଶ୍ରୁତିରେ? ସେହିପରି କମ୍ପାନୀର ଏପରି କାର୍ଯ୍ୟରେ ଜିଲ୍ଲା ପ୍ରଶାସନ ନୀରବ ବସିଥିବାରୁ ଜିଲ୍ଲା ପ୍ରଶାସନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏନ୍ଟିପିସି ଛତ୍ରଛାୟା ତଳେ ରହିଛି କି ଜିଲ୍ଲା ପ୍ରଶାସନ? ପ୍ରଶାସନର ବଡ଼ ବାବୁଙ୍କ ସହ ଏନ୍ଟିପିସିର ରହିଛି କି ସୁସମ୍ପର୍କ? ପ୍ରଶାସନ ଲୋକଙ୍କ ପାଇଁ ନା ଏନ୍ଟିପିସି ପାଇଁ? ଉଭୟଙ୍କ ମଧ୍ୟରେ ମୋଟା ଡିଲ୍ ହୋଇନାହିଁ ତ?
ଅନୁଗୁଳ ଜିଲ୍ଲାରେ ଯେଉଁ 1 ନମ୍ବର ଜିଲ୍ଲା, ଶିଳ୍ପ ସମୃଦ୍ଧ ଜିଲ୍ଲା, ସେଠି ସ୍ଥାନୀୟ ଲୋକଙ୍କ ହକ୍ ପାଇଁ ଏ କମ୍ପାନୀ କିଛି ବି କରୁନି।
ଆଉ ଯାହା କିଛି କରୁଛି ଆପଣମାନେ ଦେଖିପାରୁଥିବେ। ଏ ଖବରର ଅପଡେଟ୍ କ'ଣ ରହୁଛି ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା ଆଗାମୀ ଦିନରେ ଏନ୍ଟିପିସିର ଆଉ ଜେଆଇଟିପିଏଲ୍ର ପୁରା ପର୍ଦ୍ଦାଫାଶ କରାଯିବ, କିଭଳି ଭାବରେ ସ୍ଥାନୀୟ ଗରିବ ଲୋକମାନଙ୍କୁ ଏ କମ୍ପାନୀ ନିର୍ଯାତନା ଦେଉଛି। ରହିଲି, ନମସ୍କାର।